ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ରଥଯାତ୍ରା। ମୁଁ ଗାଧୋଇକି ପୁରା ରେଡ଼ି ହେଇଛି, ସେଜଲ ବି ରେଡ଼ି ହେଇଛି। ହାପି ରଥଯାତ୍ରା ସମସ୍ତଙ୍କୁ। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ହାପି ରଥଯାତ୍ରା। ତ ଚାଲନ୍ତୁ, ମୁଁ ଏବେ ବାହାରିଥିଲି ଠାକୁର ପୂଜା କରିବାକୁ। ତ ମୁଁ ଆଜି ଟିକେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ବନେଇବି। ଆଜି କ'ଣ କ'ଣ ସବୁ କରୁଛି ଖାଇବା ପାଇଁ ରଥଯାତ୍ରାରେ ଦେଖନ୍ତୁ। ସେଜଲର 2 ଦିନ ହେଲା ସ୍କୁଲ କାଲି ବର୍ଷା ପାଇଁ ଛୁଟି ଥିଲା। ଆଜି ବି ସକାଳେ ବର୍ଷା ହେଉଥିଲା, ମୁଁ ତ ସେଥିପାଇଁ ତାକୁ ଛାଡ଼ିଲିନି। କିନ୍ତୁ ଏବେ ଖରା ହେଇଗଲାଣି, ତ କାଲିଠୁ ସେ ସ୍କୁଲ ଯିବ। ଆଜି ସେଥିପାଇଁ 2 ଦିନ ତା ସ୍କୁଲ ଯାଇନି। କାଲି ତ ଛୁଟି ଥିଲା, ଆଜି ଯାଇନି। ଚାଲ ସେ ଚାଲେ। ହଁ, ଯା। ସେ ବସିକି ଖେଳୁଛି ସେଜଲ। ତ ମୁଁ ଚାଲି ଚାଲି ଠାକୁରଙ୍କୁ ପୂଜା କରିଦେବି। ତ ଆମର ପୂଜା ସରିଲା। ମୁଁ ଏବେ ଠାକୁରଙ୍କୁ କାଲି ଆଣିଥିଲି ମିଲ୍କ କେକ୍, ତାକୁ ପୂଜା କରିଦେଇଛି। ତାପରେ ଭାବୁଛି ଆଜି ଟିକେ ଅନ୍ନ ହେକା କ'ଣ ଅନ୍ନ ହେକା କିଛି ଭୋଗ ଲଗେଇବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ତ ଟାଇମ୍ ତ ହେଇଗଲାଣି, ଯାଉଛି ଷ୍ଟାର୍ଟ କରିବି। ଆଜି ସକାଳୁ ଯାଇକି ଫେରେ ନେଇକି ଆସିଥିଲି ଶାଗ। ତ ଚାଲନ୍ତୁ, ମୁଁ ଦେଖିଦେଉଛି ଠାକୁରଙ୍କୁ ଆମର, ତାପରେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଦେଖିଲେ, ଆଜି ରଥଯାତ୍ରାରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜି ମୁଁ କରିବି ଅଦା ହେଙ୍ଗୁ ଖେଚେଡ଼ି, ସେଥିପାଇଁ ଅଦା ଛେଚିକି ରଖିଦେଇଛି। ଶାଗ କରିବି ସାଧାରେ, ତ ବଡ଼ି ଭାଜିକି ରଖିଦେଇଛି। ଆଉ ଏଠି ଡାଲି ରଖିଦେଇଛି ଭିଗେଇକି, ମିଠା ଡାଲି କରିବି। ଆଉ ଅଦା ହେଙ୍ଗୁ ଖେଚେଡ଼ି ପାଇଁ ଚାଉଳ ଆଉ ମୁଗ ଡାଲି ବତୁରେଇକି ରଖିଦେଇଛି। ତ ଆଜି ତ ମୁଁ କରିବି ଇଏରେ, ଘିଅରେ। ତ ଘିଅ ସବୁ ମାନେ ହଳଦୀ ଲୁଣ ସବୁ ମାନେ ନୂଆ ପ୍ୟାକେଟ୍ ଥିଲା, ତ ତା ଦେହରେ ହିଁ କରିବି। ଟିକେ ଭୋଗ ଲଗେଇଦେବି, ତାପରେ ଆମେ ଖାଇବୁ। ଆଉ ଟିକେ ଅଛି, ମାନେ ଆମ ସେ ଯେଉଁ ଅଛନ୍ତି ଓଡ଼ିଆ, ତାଙ୍କର ଟିଫିନ୍ ବକ୍ସ ଅଛି ଏଠି, ତ ତାଙ୍କୁ ଟିକେ ବି ଦେଇଦେବି। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ମୁଁ ଷ୍ଟାର୍ଟ କରେ। ତ ଏଇଠି ମୁଁ ନେଇଯାଇଛି ଶାଗ ପାଇଁ ତେଲ ଆଉ ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କା। ଏଠି ଶାଗ ପକେଇଦେବି, ଲାଷ୍ଟକୁ ବଡ଼ି ପକେଇବି। ଆଉ ଏଠି ମିଠା ଡାଲି ପାଇଁ ନେଇଯାଇଛି ଡାଲି, ତା ଦେହରେ ଲୁଣ ଟିକେ ହଳଦୀ ଟିକେ ପକେଇଦେବି। ସେଇଟା ଟିକେ ବଏଲ୍ ହେଲା ପରେ ତା ଦେହରେ ଅଦା ପକେଇବି ଆଉ ହେଙ୍ଗୁ ପକେଇବି। ତ ଏଠି ବଏଲ୍ ହେଇଲାଣି, ତା ଦେହରେ ଟିକେ ପକେଇଦେବା ଅଦା। ମିଠାଟା ଗୁଡ଼ଟା ଲାଷ୍ଟ ପକେଇବା। ଅଦା, ହେଙ୍ଗୁ, ତ ଆଉ ତା ଲୁଣ ଆଉ ହଳଦୀ ତ ଆଗରୁ ପକେଇଥିଲେ। ତ ମୁଁ ଏ ଡେକ୍ଚିରେ କରୁଥିଲି, ମୁଁ ତାପରେ ପ୍ରେସରରେ କରିଦେଲି, ଜଲ୍ଦି ଜଲ୍ଦି ହେବ ବୋଲି ଡାଲି। ତାପରେ ଫେର ଅନ୍ନ ଯେଉଁ ଖେଚେଡ଼ି କରିବି, ଅଦା ହେଙ୍ଗୁ ଖେଚେଡ଼ି। ଶାଗ ବସିଛି, ଟମାଟୋ ଖଟା ବି ତାକୁ ସିଝେଇ ଦେଇଛି, ଖାଲି ଫୁଟଣ ଦେବାର ଅଛି। ଅଦା ହେଙ୍ଗୁ ଖେଚେଡ଼ି ପାଇଁ ନେଇଗଲି ବହୁତ ସାରା ଘିଅ। ତାପରେ ଆ ଦେହରେ ଦେଇଦେବା ଜିରା। ନେଇଗଲି ଜିରା, ତାପରେ ଅଦା, ବହୁତ ସାରା ଅଦା, କାରଣ ଏଇଟା ନାଁ ହେଲା ଅଦା ଆଉ ହେଙ୍ଗୁ। ହେଙ୍ଗୁ ବି ବହୁତ ସାରା ନେବେ। ଅଦା ହେଙ୍ଗୁ ଖେଚେଡ଼ି। ଏନେ ହେଙ୍ଗୁ, ହେଙ୍ଗୁ ବି ବହୁତ ସାରା ନେବେ। ତାପରେ ଆମେ ନେଇଯିବା ଟିକେ ଚିନି। ଏଇଠି ପକେଇଦେଲି, ଏଇଠି ଆ ଭିତରେ ପକେଇଦେଲି ଚାଉଳ ଆଉ ମୁଗ ଡାଲି ଯେଉଁ ବତୁରେଇକି ରଖିଦେଲି। ଟିକେ ଦେଇଦେବା ଚିନି। ତାପରେ ନେଇଯିବା ଲୁଣ। ତାପରେ ତାକୁ ଟିକେ ଭଲ ଭାବେ ଘିଅ ଯେଉଁ ଦିଆହେଲା ତା ଦେହରେ ମିକ୍ସ କରିଦେବା ଭଲ ଭାବରେ। ତାପରେ ପାଣି ଦେଇଦେବା। ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି, ଯେଉଁ ଗିନାରେ ନେଇଥିବେ ତାର ଡବଲ ପାଣି। ତ ମୁଁ ଏଇଠି ନେଇଗଲି ପାଣି। ଯେଉଁ କପ୍ରେ ଚାଉଳ ନେଇଥିଲେ ତାର ଡବଲ ପାଣି ଦେବେ। ତାପରେ ଏବେ ପ୍ରେସର ଦେଇଦେବା। ଆଉ ଥରେ ମୁଁ କାଢ଼ିଦେଲି ଏ ଡେକ୍ଚିକୁ ଡାଲିଟା, କାରଣ ସେଇଥିରେ ଇଏ ପକେଇଲି, ଖେଚେଡ଼ି ବସେଇଲି, ଅଦା ହେଙ୍ଗୁ ଖେଚେଡ଼ି। ଆଉ ଥରେ ମୁଁ ଡାଲିରେ ପକେଇଦେଲି ଗୁଡ଼। ତାପରେ ପକେଇଦେବି ଘିଅ। ଡାଲିଟା ବେଶୀ ସିଝିବନି, ଏଇ ଟାଇପ୍ର ରହିବ, ଟିକେ ଟିକେ ଗୋଟା ଟାଇପ୍ର ରହିବ। ଅଦା ତ ପକେଇଥିଲେ, ଟିକେ ହେଙ୍ଗୁ ପକେଇଦେବା ଆଧରେ। ତ ଆମର ରେଡ଼ି ହେଇଗଲା ମିଠା ଡାଲି। ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ହିଁ କରିବେ, ଏତିକି ହିଁ ବହଳିଆ କରିବେ। ତ ମୁଁ ଅନ୍ନ ଭୋଗ କରିଦେଲି ଠାକୁରଙ୍କ ପାଖରେ, ବହୁତ ଖୁସି ଲାଗୁଛି। ବହୁତ ବହୁତ ଦିନ ମାନେ ବହୁତ ମୋତେ ବହୁତ ଇଚ୍ଛା ଥିଲା ଏମିତି ଅନ୍ନ ଭୋଗ କରିବା ପାଇଁ। ଆଜି ସବୁ ଭଲରେ କରିଛି। ତ ମୋତେ ଯେତିକି ଆସିଲା ମୁଁ ସେତିକି କରିଛି। ମୁଁ ତ ଜାଣିନି କ'ଣ ସବୁ, ମୁଁ ସେଠି ମାନେ ମୋତେ ଯାହା ଭଲ ଲାଗିଲା ମୁଁ ସେୟା କରିଛି। କିନ୍ତୁ ମୁଁ ସବୁ ଭଲରେ କରିଛି, ଲୁଣ ସବୁ ଭଲରେ କରିଛି, ସେଥିପାଇଁ ମାନେ ଭୋଗ ବାଢ଼ିଲି। ମୋତେ ବହୁତ ଆଜି ଖୁସି ଲାଗୁଛି। ଏଇଟା ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଠାକୁରଙ୍କ ପାଖରେ ଏମିତି ଭଲରେ ରୋଷେଇ କରିକି ଭୋଗ ବାଢ଼ିବି। ଆଜି ଦେଖିଲା ସେଜଲର ବି ମାନେ ଛୁଟି, ବର୍ଷା ହେଲା ବୋଲି ସେ ଗଲାନି, ସେଥିପାଇଁ ମୁଁ କରିପାରିଲି, ନହେଲେ କରିପାରିନଥାନ୍ତି। ଦେଖନ୍ତୁ ଗୋଟେ ହେଲାଣି, ଏବେ ସବୁ ମୋ ରୋଷେଇ ସରିଲା, ପୂଜା ସରିଲା। ଆଉ 12:30ରେ ନହେଲେ ଯାଇଥାନ୍ତି ସେଜଲକୁ ଆଣିବାକୁ। ତ ଏଇ ତରତରରେ ସ୍କୁଲ ଅଫିସ୍, ଏଇ ତରତରରେ ହିଁ ମୁଁ କିଛି ଏଇସବୁ କାମ ମାନେ ଏମିତି ଭୋଗ ରାନ୍ଧିକି ଠାକୁରଙ୍କୁ ଦେଇପାରୁନି। ମାନେ ଭଲ ଭଲ ଦିନ, ସବୁବେଳେ ତ ପସିବୁଲ୍ ନୁହେଁ, ମାନେ ଭଲ ଦିନରେ। ତ ଚାଲନ୍ତୁ ମୁଁ ଯାଏ ଏବେ ସବୁ ଟେଷ୍ଟ କରେ ଆଗ କ'ଣ ହେଇଛି, କାରଣ ମୁଁ ଚାଖି ତ ପାରିଲିନି ପୂଜା କରିବି ବୋଲି କେଉଁଟା ମିଠା କି ଲୁଣ କ'ଣ ପାଇଛି। ଏବେ ଯାଉଛି ଟିକେ ଟେଷ୍ଟ କରିବି, ତାପରେ ନେଇକି ସମସ୍ତଙ୍କ ଘରେ ଟିକେ ଦେଇ, ତାପରେ ନେଇକି ଦେବି ତାଙ୍କ ଘରେ। ତ ଆମେ ଏବେ ହେଲାଣି 1:30, ଆମେ ଏବେ ଯାଉଛୁ ଖାଇବୁ। ଆଜି ଆମ ସ୍ପେଶାଲ ରଥଯାତ୍ରା ସ୍ପେଶାଲ ଅଦା ହେଙ୍ଗୁ ଖେଚିଡ଼ି, ମିଠା ଡାଲି ଆଉ ଶାଗ ବଡ଼ି ପକେଇକି। ଏଇଟା ହେଲା ଟମାଟୋ ଖଟା। ହଁ, ତ ଚାଲନ୍ତୁ ଆମେ ଖାଇଦେବୁ, ବହୁତ ଭାରି ଜୋରସେ ଭୋକ କଲାଣି।
ଖାଇକି କାମ ସାରିକି ଟିକେ ସମୟ ଗଡ଼ିଲି, ଶୋଇନଥିଲି, ଟିକେ ଗଡ଼ିକି ଟିକେ ମୋବାଇଲ ଟିକେ ଦେଖୁଥିଲି। ସେଜଲ ବି ଶୋଇନଥିଲା, ଏବେ ଶୋଇଲା 4ଟାରେ। ଏବେ ମୁଁ ଯାଉଛି କ'ଣ ଟିକେ ଚା ବନେଇବି। ମାନେ 2 ଦିନ ହେଲା ଯେଉଁ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ପାଗଟା ବଢ଼ିଆ ଲାଗୁଛି। ଟିକେ ଚା ବନେଇକି ଟିକେ ପିଇବି, ଭଲ ଲାଗିବ। ଆଉ ସେଜଲ ଏପଟ ସେପଟ ସବୁ ଘର କରୁଛି, ଯାଉଛି ଘର ଟିକେ ସଜାଡ଼ି ଦେଇକି ଓଳାଓଳି କରିଦେବି। ତ ସନ୍ଧ୍ୟା ହେଲେ ତାପରେ ଦେଖିବା ରାତି ପାଇଁ କ'ଣ କରିବା। ରାତିରେ ଭାବୁଛି ମୁଁ ପରଟା କରିଦେବି। ସେଜଲ ତ କ୍ଷୀରରେ ଖାଇଦେଉଛି, ମୁଁ ବି ସେମିତି କ୍ଷୀର କି ଚା କରିକି ଖାଇଦେବି। ଆଉ କିଛି କରିବାକୁ ମାନେ ଇଚ୍ଛା ବି ନାହିଁ, ହାଲିଆ ଲାଗୁଛି, ଭାରି ଜୋରସରେ ଲାଗୁଛି, ଭାରି ଜୋରସରେ ହାଲିଆ ଲାଗୁଛି। ତ ଆଜି ତ ମାନେ ବହୁତ ଟେଷ୍ଟି ଥିଲା ଖାଇବା। ମୁଁ ତାକୁ ନେଇକି ବୁଝି ଦେଲି, ଯେଉଁ ସେ ଓଡ଼ିଆ ଯେଉଁ ଅଛନ୍ତି ତାକୁ ବି ନେଇକି ଦେଲି, ସିଏ ବି ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ରଥଯାତ୍ରା ଯାହା ହଉ ତମେ ବନେଇଛନ୍ତି ସବୁ। ତ।
ବହୁତ ଟେଷ୍ଟି ଥିଲା। ମୁଁ ନା ସବୁବେଳେ ଚାମଚରେ ସବୁ ପକାଏ ଲୁଣ ହଳଦୀ, ଆଜି ହାତରେ ପକାଇଥିଲି, ପୁରା ପରଫେକ୍ଟ ଥିଲା। ସେକେଣ୍ଡ ଟାଇମ୍ ପକାଇବାକୁ କିଛି ପଡ଼ିଲାନି, ମାନେ ଲୁଣ ମିଠା ସବୁ ଠିକ୍ ଥିଲା। ନା ଆଜି ସନ ଥିଲେ ବି ଖାଇଥାନ୍ତେ। ସନ ତ ପରଦିନ ଆସିବେ ହେରି। ସେ ଯାଏ ସୁଇଜରଲ୍ୟାଣ୍ଡ ଯାଇଥିଲେ, ସାଟର୍ଡେ ସଣ୍ଡେ ତାଙ୍କ ଛୁଟି ଥିଲା ତ ସୁଇଜରଲ୍ୟାଣ୍ଡ ଯାଇଥିଲେ। ଆଜି ସୋମବାର ମଙ୍ଗଳବାର 2 ଦିନ ଫ୍ୟାକ୍ଟ୍ରି ଯାଇକି ଫେର ପଳେଇ ଆସିବେ। ମୋ କାଲି ବୁଧବାର ଦିନ ବାହାରିବେ, ଗୁରୁବାର ଦିନ ଆସିକି ଭୋରୁ ଭୋରୁ ପହଞ୍ଚିବେ। ତ ସୁଇଜରଲ୍ୟାଣ୍ଡରେ କେତେ କେତେ ଭିଡ଼ିଓ ସନତ ପଠେଇଛନ୍ତି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆପଣମାନେ ଦେଖିଦେବେ। ସୁଇଜରଲ୍ୟାଣ୍ଡ କହିଲେ, ସୁଇଜରଲ୍ୟାଣ୍ଡ କଥା କହିଲେ ନା ଆମର ପୁରା ମନେ ପଡ଼ିଯାଏ DDLJରେ ଯେଉଁ ଗୀତ ସୁଟ୍ ହେଇଥିଲା, ଯେଉଁ କାଜଲ ଶାହରୁଖ ଖାନ ଯାଇଥିଲେ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ କଥା କହିଲା ମାନେ ସେଇ ସିନ୍ଟା ପଳେଇ ଆସିବ ଆଖି ଆଗକୁ। ତ ବହୁତ ସୁନ୍ଦର ଜାଗା, ମୁଁ ବି ମାନେ ଭିଡ଼ିଓରେ ହିଁ ଦେଖିଛି। ତ ଆପଣମାନଙ୍କ ସାଙ୍ଗରେ ସେଇ ଭିଡ଼ିଓ ଯାକ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ସନତ ପଠେଇଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଆପଣମାନେ ଦେଖିକି କହିବେ କେମିତି କ'ଣ ଲାଗେ, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଆଜି ତ ରଥଯାତ୍ରା, ଆଉ ଥରେ କହିଦେଉଛି ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର ବି କରିଦିଅନ୍ତୁ। ଆଉ ଇନଷ୍ଟାରେ ମୋତେ ଫଲୋ କରନ୍ତୁ, ଇନଷ୍ଟାରେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିଛି, ଆପଣ ଯାଇକି ଦେଖନ୍ତୁ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ସନତ ବି ଆସିଯାଇଥିବେ, ତାଙ୍କ ସାଙ୍ଗରେ ବି ଦେଖା କରିବି। ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
मेरे को थोड़े थोड़े, ताकि देखते रहें बीच बीच में। ओह ब्यूटीफुल यार।
I'll go, I'll hold something.
You can come this side. You come this side.
Yeah. This food thing should not fall.
No, no problem.
No, it might fall. We'll keep it. Deepak, Deepak. Now we can show it to our family also.
Now we can use it. ये देखो सर। Hello.
Left, you will have a beautiful view of Zurich. You see from far?
Beautiful.
Yes.
Video ले लेने से हमारा काम होता है पूरा। That any place you come, na sir, you are always there in my this.
पहले वीडियो ले लेता हूँ सब, बाद में कैप्चर नहीं होता।